ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ କୌଣସି କାରଣରୁ ଟଙ୍କା ଆସିନାହିଁ ବା କୌଣସି ତ୍ରୁଟି ପାଇଁ ତାଙ୍କର ଯାହାକି ଆପ୍ଲିକେସନ୍ ବର୍ତ୍ତମାନ ସୁଦ୍ଧା ଏପ୍ରୁଭାଲ୍ ହେଇନାହିଁ, ସେ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏକ ନୂଆ ଯାହାକି ଅପଡ଼େଟ୍ ଦିଆଯାଇଛି, ଯେଉଁଥିରେ କି ଯେଉଁମାନେ ହିତାଧିକାରୀ ରହିଛନ୍ତି, ଯଦି ତାଙ୍କର କୌଣସି କାରଣବଶତଃ ସୁଭଦ୍ରା ଯୋଜନାରେ ଫର୍ମଟି ରିଜେକ୍ଟ ହୋଇଯାଇଛି, ତାହେଲେ ସେମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ବର୍ତ୍ତମାନ ସରକାରଙ୍କ ତରଫରୁ ସେହି ହିତାଧିକାରୀମାନଙ୍କ ପାଇଁ ଯାହାକି ଫୋନ୍ କଲ୍ର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ସେମାନଙ୍କ ପାଖକୁ ବର୍ତ୍ତମାନ ସରକାରୀ ସ୍ତରରେ କଲ୍ ଆସିବ କିମ୍ବା ଆମର ଯେଉଁ ବ୍ଲକ୍ ଲେବୁଲ୍ ହେଉ ବା ଯେଉଁମାନେ ଅଙ୍ଗନବାଡ଼ି ଦିଦି ରହିଛନ୍ତି, ସେମାନେ ଆପଣମାନଙ୍କ ପାଖକୁ ଆସି ଆପଣମାନଙ୍କୁ ସେ ବିଷୟରେ ଜଣାଇବେ। ଏନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଆସନ୍ତୁ, କ'ଣ ରହିଛି ସେ ଅପଡ଼େଟ୍, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦୁଇଟି ପର୍ଯ୍ୟାୟରେ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଯାହାକି ଟଙ୍କା ମିଳିସାରିଛି ଏବଂ ଯେଉଁମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ସେମାନେ ମଧ୍ୟ ବ୍ୟସ୍ତ ହେଉଥିଲେ। କାରଣ ଦେଖନ୍ତୁ, ଆପଣମାନେ ଯେଉଁ ସୁଭଦ୍ରା ଯୋଜନାର ଯେଉଁ ହେଲ୍ପଲାଇନ୍ ନମ୍ବର ଥିଲା, ସେ ହେଲ୍ପଲାଇନ୍ ନମ୍ବରକୁ କଲ୍ କଲା ମାତ୍ରେ ବର୍ତ୍ତମାନ ଯାହାକି କଲ୍ ଠିକ୍ ଭାବରେ ଲାଗୁନାହିଁ। ତେଣୁ ଆପଣମାନେ କେମିତି ଷ୍ଟାଟସ୍ ଚେକ୍ କରିବେ ଯେ ଆପଣମାନଙ୍କର ରିଜେକ୍ଟ ହେଇଛି ନା ଆପଣମାନଙ୍କ କୌଣସି କାରଣବଶତଃ ଟଙ୍କା ଆସିନାହିଁ, ସେ ବିଷୟରେ ଯେଉଁ ଅପଡ଼େଟ୍ଟି ସମସ୍ତଙ୍କୁ ଜାଣିବା ପାଇଁ ଦରକାର ଥିଲା, ସେ ନେଇ ଯାଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଆସନ୍ତୁ, କ'ଣ ରହିଛି ସେ ରିପୋର୍ଟ, ସେ ବିଷୟରେ ଡିଟେଲ୍ସ ଜାଣିବା। ତ ଦେଖିପାରୁଥିବେ, ଯେଉଁ ଅପଡ଼େଟ୍ଟି ବର୍ତ୍ତମାନ ଆସିଛି, ସୁଭଦ୍ରା ଟଙ୍କା ପାଇନଥିଲେ ଯିବ ଫୋନ୍ କଲ୍। ସବୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା, ତ୍ରୁଟି ଥିଲେ ଯିବ ଫୋନ୍ କଲ୍। ତ ସୁଭଦ୍ରା ନେଇ ବଡ଼ ଅପଡ଼େଟ୍, ଆବେଦନ ପତ୍ରରେ ତ୍ରୁଟି ଥିଲେ ଯିବ ଫୋନ୍ କଲ୍। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯୋଗ୍ୟ ହିତାଧିକାରୀ ହୋଇ ଟଙ୍କା ପାଇନଥିଲେ ସେମାନଙ୍କୁ କଲ୍ କରାଯିବ। ତ ଶେଷ ହିତାଧିକାରୀ ଯାଏ ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ତ ଗତ 9 ତାରିଖରେ ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିସାରିଛି। ତେଣୁ ଏଥିରେ ଯେଉଁ NPCI ଯେଉଁମାନଙ୍କର କ୍ଲିୟରାନ୍ସ ରହିଥିଲା, ସେମାନଙ୍କ ମଧ୍ୟରୁ 35 ଲକ୍ଷରୁ ଅଧିକ ମହିଳାକୁ ଯାହାକି ସୁଭଦ୍ରା ଯୋଜନାର ଟଙ୍କା ପଠାଯାଇଥିଲା। ତେଣୁ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଯେଉଁ 1 କୋଟି 20 ହଜାରରୁ ଅଧିକ ମହିଳା ହିତାଧିକାରୀ ପଞ୍ଜୀକରଣ କରିସାରିଲେଣି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ ସୁଭଦ୍ରା ଯୋଜନାର ପଞ୍ଜୀକୃତ କରାଯାଇଥିଲା, ଏନେଇ ଆପଣମାନଙ୍କର ଯାହାକି ବହୁତ ସାରା ଡାଉଟ୍ ଥିଲା ଯେ କୌଣସି କାରଣବଶତଃ ଆପଣମାନଙ୍କୁ ଯାହାକି ଟଙ୍କା ଆସିନାହିଁ। ତେଣୁ ସେ ସବୁବେଳେ କୁହାଯାଉଛି ଯେ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିବା ପାଇଁ, କିନ୍ତୁ ଆପଣମାନେ ଟୋଲ୍ ଫ୍ରି ନମ୍ବରକୁ ଥରେ ନୁହେଁ, 100, 200, 500 ଥର କଲ୍ କଲେ ମଧ୍ୟ ସେ ନମ୍ବରକୁ ଯାଇକି କଲ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲାଗୁନାହିଁ। କିନ୍ତୁ ବର୍ତ୍ତମାନ ଯାଇକି କୁହାଯାଇଛି ଯେ ଆପଣମାନଙ୍କର ଯଦି କୌଣସି ତ୍ରୁଟିବଶତଃ ଫର୍ମଟି ରିଜେକ୍ଟ ହେଇଯାଇଛି, ତାହେଲେ ଆପଣମାନଙ୍କୁ ବର୍ତ୍ତମାନ ଯାହାକି ସୁଭଦ୍ରା ଯୋଜନାର ପଞ୍ଜୀକରଣ ପାଇଁ ବା ପୁନଃ ପ୍ରୋସେସ୍ ପାଇଁ ଆପଣମାନଙ୍କୁ ଯାହାକି ସରକାରୀ ସ୍ତରରେ କଲ୍ ଆସିବ, ଯାହାଦ୍ୱାରା କି ଆପଣମାନଙ୍କର ଯେକୌଣସି ସ୍ତରରେ ଯଦି ପେଣ୍ଡିଂ ରହିଥିବ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିଯିବ। କିନ୍ତୁ ଏହି କଥା କେତେ ଦୂର କାର୍ଯ୍ୟକାରୀ ହେବ, ସେ ନେଇ ପରବର୍ତ୍ତୀ ସମୟରେ ଆମେ ନିହାତି ଆଲୋଚନା କରିବା। କାରଣ ଦେଖନ୍ତୁ, ସୁଭଦ୍ରା ଯୋଜନା ଆରମ୍ଭ ହେଲାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ସଠିକ୍ ଯାହାକି ଅପଡ଼େଟ୍ ବର୍ତ୍ତମାନ କାହାକୁ ମଧ୍ୟ ଦିଆଯାଉନାହିଁ। ତେଣୁ ଅପେକ୍ଷା କରନ୍ତୁ, ଏଇ ଯେଉଁ ଅପଡ଼େଟ୍ଟି ବର୍ତ୍ତମାନ ଆସିଛି, ଏଇଟା କେତେ ଦୂର କାମ କରିବ ଏବଂ ଯଦି ଏଇଟା କାମ ହେଲା, ତାହେଲେ ହୁଏତ ସମସ୍ତଙ୍କୁ ଟଙ୍କା ମିଳିପାରେ। ତେଣୁ କେଉଁ ଆଧାରରେ ଏମିତି ଫୋନ୍ କଲ୍ ଆସିବ ଏବଂ କେଉଁମାନଙ୍କୁ କଲ୍ ଆସିବ, ସେ ବିଷୟରେ ଅପଡ଼େଟ୍ ଜାଣିବା ପାଇଁ ନିହାତି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଧନ୍ୟବାଦ।